ହଁ ଭାଇ। ଦେଖିପାରୁଛନ୍ତି, ବର୍ତ୍ତମାନ ପାଇଁ ଆମେ ଆଇଛୁ ରଥ ବୁଲିବା ପାଇଁ। ରଥ ବର୍ତ୍ତମାନ ପାଇଁ ଆଜି ବାହୁଡ଼ା ରଥ ବର୍ତ୍ତମାନ ସରିଯାଇଛି। କେତେ ଲୋକ, ପ୍ରବଳ ଲୋକ। ଦେଖନ୍ତୁ, ଗଣେଶ ଦୋକାନ ବାବା ଦେଖୁଛନ୍ତି, ବାହୁଡ଼ା ଆମେ ଗଲୁ କେତେ ସୁନ୍ଦର ସୁକିନ୍ଦା ଲୋକ ପ୍ରବଳ ଦେଖିପାରୁଛନ୍ତି। ଦେଖନ୍ତୁ, ପ୍ରବଳ ଦେଖିପାରୁଛନ୍ତି ଭିଡ଼। ବର୍ତ୍ତମାନ ଏତେ ଲୋକ ଯେ ବାହୁଡ଼ା ଯୋଉ ରଥ ଯାତ୍ରା ହୁଏ ବର୍ତ୍ତମାନ ସୁକିନ୍ଦାରେ, ଦେଖିପାରୁଛନ୍ତି ଏତେ ଲୋକ, ମାନେ ଝାଳ ବୋହି ଯାଇଛି। ବର୍ତ୍ତମାନ ଦେଖୁଛନ୍ତି ଝାଳ ପୁରା ବୋହିକି ବର୍ତ୍ତମାନ ପାଣି ବି ସ୍ପ୍ରେ ହଉଥିଲା। ଦେଖିପାରୁଛନ୍ତି ଲୋକ ବି ଏବେ ବି ମାନେ ପ୍ରବଳ ଭିଡ଼। ଦେଖିପାରୁଛନ୍ତି, ଦେଖନ୍ତୁ, ମୁଁ ଯାଉଛି, ଆପଣମାନେ ଦେଖୁଥିବେ ଭିଡ଼, ମାନେ ଦେଖୁଥିବେ ପ୍ରବଳ ଭିଡ଼। ଦେଖନ୍ତୁ, ମିଠା ଦୋକାନୀ ଆସି ଲଗଉଛନ୍ତି, ମିଠା ଇଏ ହେଇଯାଉଛନ୍ତି ନା, ମିଠା ଦୋକାନ ଲଗାଉଛନ୍ତି, ବେଲୁନ ଦୋକାନ ଲଗେଇଦେଲେଣି ଆଣିକି ଏଠି। ରଥ ରହିଲା ପରେ ସବୁ ଲଗେଇଦେବେ। ବେଲୁନ ଦୋକାନ, ମିଠା ଦୋକାନ ସବୁ ଲଗେଇଦେଲେଣି। କୁଆଡ଼େ ଆସ ଆସ, ପ୍ରବଳ ଭିଡ଼ ଦେଖନ୍ତୁ, ଭିଡ଼ ଦେଖନ୍ତୁ, ଭିଡ଼ ପ୍ରବଳ।
ଜଗବନ୍ଧୁ ହେ ଗୋସାଇଁ, ଆଗେ ଚାଲେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁ, ଆସୁଛି କାଳିଆ ପଛେ ଗହର ଲଗାଏ। ଆଗେ ଚାଲେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁ, ଆସୁଛି କାଳିଆ ନନ୍ଦୀ ଘୋଷେ ଥିବ ରଗି, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଭକ୍ତ ସାରଳଙ୍କ କଥାରେ ଦିନେ ନୁହଁ, 2 ଦିନ ନୁହଁ, 3 ଦିନ ପ୍ରଭୁମାନେ ଅଟକି ରହିଥିଲେ ବଡ଼ଦାଣ୍ଡରେ। ଇଏ ହେଉଛି ଭକ୍ତିର ପରାକାଷ୍ଠା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା ଥରେ ଯିଏ ଜାଣିଛି, ଥରେ ଯିଏ ବୁଝିଛି, ବୁଝିବା ମଧ୍ୟ ସହଜ ନୁହଁ, ଜାଣିବା ବି ସହଜ ନୁହଁ। ମାତ୍ର ଯିଏ ବି ନିଜର ଭାବିକି ଜଗନ୍ନାଥ କେବେ ଭଲ ପାଇ ଶିଖିଛି, ଆଉ କାହାରିକୁ ଡାକିବାକୁ ପଡ଼ିବ ନାହିଁ। ଏମନ୍ତ ଠାକୁର ଯେ କାହାରିକୁ ଖାଲି ହାତରେ ଫେରେଇ ଦେଇନାହାନ୍ତି। ଆଜି ବି ଯିଏ ଯୋଉ ଇଚ୍ଛା ନେଇକି ପ୍ରଭୁଙ୍କୁ ଥରେ ଚାହିଁଛି, ଆଜି ଯିଏ ବି ଥରେ ମାତ୍ର ଆଖିକୁ ଠୋପେ ଲୁହ ଧରି ଠାକୁରଙ୍କୁ ଡାକିଛି, ତା ମନସ୍କାମନା ପ୍ରଭୁ ପୂର୍ଣ୍ଣ କରିବେ, କାରଣ ଶିକ୍ଷାମୟ ପୂର୍ଣ୍ଣ ବ୍ରହ୍ମ। ଜୟ ଜଗନ୍ନାଥ।
ଆରେ ବଡ଼ ଦେଉଳ, ବଡ଼ ଭଙ୍ଗାମାଳ, ବଡ଼ ସିଂହାର ବେଶ।
କଣ ହେଇଛି? ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ବାହାର କରିଦିଅନ୍ତୁ। ଠିକ ଅଛି, ତା ବାହାରକୁ କେମିତି ବାହାର କରନ୍ତୁ, ସେଇ ସାଇଡରେ ବାହାର କରନ୍ତୁ, ଆସ୍ତେ ଆସ୍ତେ ଧୀରେ ଧୀରେ ବାହାର କରିଦିଅନ୍ତୁ। ଆମେ ଯଦି ଆଜି କଳିଯୁଗ ବିଷୟରେ କିଛି ଜାଣୁଛନ୍ତି, କଳିଯୁଗର ଶବ୍ଦ ଜାଣୁଛନ୍ତି, ତେବେ ଏଇ ସୁରଭିଙ୍କ ପାଇଁ, ଗୋମାତାଙ୍କ ପାଇଁ। ସେ ଗୋମାତାଙ୍କ ପାଖରୁ ହିଁ ପରୀକ୍ଷିତ ମହାରାଜ ଧାରଣା ପାଇଥିଲେ ଯେ ଯୁଗରେ ପରିବର୍ତ୍ତନ ହେଇଛି, ଆସୁଛି କଳି ରାଜା, ଗୋଟେ ଯୁଗରେ ପରିବର୍ତ୍ତନ ଆସୁଛି। ତେଣୁ ସେ ଗୋମାତା ଆଜି ମଧ୍ୟ ପୂର୍ଣ୍ଣ ବ୍ରହ୍ମକୁ ଦର୍ଶନ କରିବା ପାଇଁ ଭିଡ଼ରେ ପ୍ରସ୍ତୁତ ହେଲା। ସେ ତ ରଥ ଟାଣିବାର ନାହିଁ, ସେ ଶୁଣୁଥିବେ ଯଦି ବୁଝୁଥିବେ କଣ ଆମେ ଜାଣୁନା। ତେବେ ତାଙ୍କୁ ଶୃଙ୍ଖଳିତ ଭାବେ ଭିଡ଼ରୁ ବାହାର କରିଦେଲେ ସେ ବି ନିରାପଦ ରହିବେ, ଆପଣ ନିରାପଦ ରହିବେ, ପ୍ରଭୁଙ୍କ ରଥ ନିରାପଦରେ ଯିବ।
ଆରେ କୋକାନୟନକୁ ଦେଖିଦେଲେ ଥରେ ମନ ପ୍ରାଣ ପୁରିଯାଏ। ନୀଳଚକ୍ର ପରେ ପତିତ ପାବନ ହାତ ଠାରି ଡାକୁଥାଏ। ଯୋଉ ମହାପଳାଇରେ ଅଭୟ ପଦରେ ଲୟ ରଖିଥିଲେ ଜଗକୁ ଭୟ ନଥାଏ।
ଆମେ ଚାହିଁଲେ ମଧ୍ୟ ସେ ଇଚ୍ଛାର କିଛି ମୂଲ୍ୟ ନାହିଁ, କାରଣ
ରଥଯାତ୍ରା ଲୋକାରଣ୍ୟ ମହାଧୁମଧାମ, ଭକ୍ତେର ଲୁଟାଏ ପଥେ କରିছে ପ୍ରଣାମ। ଡାହାଣ ପଟ ଦଉଡ଼ିଟି ଛାଡ଼ି ଦିଅନ୍ତୁ, ଡାହାଣ ପଟ ଦଉଡ଼ିଟି ଛାଡ଼ି ଦିଅନ୍ତୁ। ରଥ ଚକଡ଼ାରେ ପହଞ୍ଚିବେ, ତାଙ୍କୁ ଠିକ ଭାବରେ ସେଠି ପହଞ୍ଚେଇବାର ଆବଶ୍ୟକତା ଅଛି। ତେଣୁ ଭାଇମାନେ ଭିଡ଼ି ଧରନ୍ତୁ ନାହିଁ, ଡାହାଣ ପଟ ଦଉଡ଼ିଟି ଛାଡ଼ି ଦିଅନ୍ତୁ। ଜଗନ୍ନାଥ ଯାହା ଇଚ୍ଛା କରୁଛନ୍ତି ତାକୁ ସମ୍ମାନ ଦିଅନ୍ତୁ ସଜ୍ଜନ। ଆଜି ଆମେମାନେ ଏଠାରେ ଯେତେ ଯେତେ ଭକ୍ତ ଉପସ୍ଥିତ ହୋଇଛନ୍ତି, ସେଠି ବହୁ ବଡ଼ ବଡ଼ ଭକ୍ତ, ବହୁ ସାଧାରଣ ଭକ୍ତ ଏଠି ଜଗନ୍ନାଥଙ୍କ ଆଗରେ। ଇଏ ହେଉଛନ୍ତି ଜଗତନାଥ, ଜଗତର ନାଥ ଯିଏ। ଏଠି କେହି ବଡ଼ ନୁହନ୍ତି, କେହି ସାନ ନୁହନ୍ତି, ସେଠି ସଭିଏଁ ସମାନ। ସମନ୍ୱୟ ଧର୍ମ ରକ୍ଷା କରିବା ପାଇଁ, ସମନ୍ୱୟର ଭାବ ପ୍ରତିଷ୍ଠା କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ସମନ୍ୱୟ ଯାତ୍ରାରେ ଆସିଛନ୍ତି। ପବିତ୍ର ଗୁଣ୍ଡିଚା ଯାତ୍ରାରେ ଆଜି ରଥାରୂଢ଼ ହେଇଛନ୍ତି। ତେଣୁ ସଜ୍ଜନ, ଆମେମାନେ ସମସ୍ତେ ସମସ୍ତଙ୍କୁ ଜଗନ୍ନାଥ ଭାବିବା। ଜଗନ୍ନାଥ ବୋଲି ଭାବିଦେଲେ ଏ ଜଗତ ଜଗନ୍ନାଥମୟ। ଜଗନ୍ନାଥ ବୋଲି ଭାବିଦେଲେ ଜଗତ ସୁସ୍ଥ ହେଇଯିବ।
ଦେବୋତ୍ତର
ଜୟ ଜଗନ୍ନାଥ, ଜୟ।
କ୍ଷମା କର କ୍ଷମା ନିଧି ଜଗନ୍ନାଥ, କୋଟି ଦଣ୍ଡବତ କରେ। ଅଧମ ମୂର୍ଖ ପତିତ ପ୍ରମଦ ପାଦ ପଦ୍ମେ ଭିକ୍ଷା କରେ। ଚିତ୍ତ ଥାଉ ଶ୍ରୀ ଶ୍ରୀ ଗଙ୍ଗା ପୟରେ, ଜପ ମନ୍ତ୍ର ଧ୍ୟାନ ପୂଜା ନ ଜାଣଇ ଶରଣ ତୁମ ପୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେଉଁମାନେ ଏଇଠି ସୁରକ୍ଷା ବଳୟରେ ଅଛନ୍ତି, ଆମର ଯୋଉ ପ୍ରଶାସକ ଅଧିକାରୀ ମାନେ ଅଛନ୍ତି, ତାଙ୍କ ପରାମର୍ଶ ଦୟାକରି ମାନନ୍ତୁ। ଦେଖନ୍ତୁ, ପ୍ରଶାସିକା ଜଣେ ଭଗ୍ନାସ୍ତ ହେଇଗଲେଣି। ଆପଣମାନଙ୍କୁ ଅନୁରୋଧ କରି କରି ସେ ଭଉଣୀକୁ ସାହାଯ୍ୟ କରନ୍ତୁ। ଆପଣମାନେ ଦୟାକରି ଏ କର୍ଡନ ବାହାରକୁ ଯାଆନ୍ତୁ। ପ୍ରଶାସିକା ମହାଶୟଙ୍କର ପରାମର୍ଶ ମାନି ଦୟାକରି କର୍ଡନ ବାହାରକୁ ଯାଆନ୍ତୁ। ଦୟାକରି କର୍ଡନ ବାହାରକୁ ଯାଆନ୍ତୁ। ସେ ଜଣେ ସାଧାରଣ ମହିଳା ନୁହନ୍ତି, ସେ ପ୍ରଶାସିକା, ସେ ଦେବୋତ୍ତର ପ୍ରଶାସିକା ଜଣେ। ତାଙ୍କ କଥା ଦୟାକରି ମାନନ୍ତୁ। ସାଧାରଣ ମହିଳାଙ୍କ ତାଙ୍କ ସହିତ ଆଚରଣ କରନ୍ତୁନି ଦୟାକରି। ତାଙ୍କ ସହିତ, ସେ ମହାଶୟଙ୍କ ସହିତ ଯୁକ୍ତି କରନ୍ତୁନି ଦୟାକରି କେହି। Hello, hello, hello.
ଓ ଭଗତେ, କ୍ଷମା କର କ୍ଷମା ନିଧି ଜଗନ୍ନାଥ, କୋଟି ଦଣ୍ଡବତ କରେ। ଅଧମ ମୂର୍ଖ ପତିତ ପ୍ରମଦ ପାଦ ପଦ୍ମେ ଭିକ୍ଷା କରେ। ଚିତ୍ତ ଥାଉ ଶ୍ରୀ ଶ୍ରୀ ଗଙ୍ଗା ପୟରେ, ଜପ ମନ୍ତ୍ର ଧ୍ୟାନ ପୂଜା ନ ଜାଣଇ ଶରଣ ତୁମ ପୟରେ।
ପ୍ରବଳ ଭିଡ଼।
ଅନନ୍ତ ବିଶ୍ୱର କର୍ତ୍ତା ଜଗନ୍ନାଥ ମହାପ୍ରଭୁ ଚକଡ଼ା ପାଖରେ ପହଞ୍ଚି ଗଲେଣି। ବର୍ତ୍ତମାନ ସେ ସ୍ଥିର ହେଇ ରହିବେ। କେଉଁ ଦିଗକୁ ଯିବେ, କେମିତି କେଉଁଠିକି ଯିବେ, କେଉଁଠି ରହିବେ, ସେ କଥା ପ୍ରଶାସନ। ତେଣୁ ଆପଣମାନେ ଜଗନ୍ନାଥଙ୍କ କଥାକୁ ସ୍ୱୀକାର କରି ସ୍ୱୀକୃତି ଦେଇ ରଥକୁ ଠିକ ଜାଗାରେ ପହଞ୍ଚେଇ ଦିଅନ୍ତୁ। ଜୟ ଜଗନ୍ନାଥ।
ଆରେ ଭାଇ, ଜୟ ଜଗନ୍ନାଥ, ଜୟ ଜଗଦୀଶ, ପତିତ ପାବନ ନାଥ, ଚରଣେ ଶରଣ ନେଉଥିବ ପ୍ରଭୁ, ପାଦେ ପିତାମର ମାଥ, ଅନ୍ତର୍ହୀନତା ମହିମା ଗୀତ, ଜୟ ଜଗନ୍ନାଥ କହି ମହୁରା ଗୀତ କରି ନିବେଦିତ ହୋ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀଙ୍କର ଜୟ, ଜଗନ୍ନାଥ ସ୍ୱାମୀଙ୍କର ଜୟ, ବଳଭଦ୍ର।
ଯାତ୍ରା ଶେଷ ହୋଇଯାଇଛି।
ଆଉ ଥରେ।
ପ୍ରଭୁଙ୍କର ଯାତ୍ରା ଶେଷ ହୋଇଯାଇଛି। ଶେଷରେ ସମସ୍ତେ ପ୍ରଭୁଙ୍କୁ ପ୍ରଣାମ କରି ନିଜ ନିଜ ଗନ୍ତବ୍ୟ ଯିବା।
ନାଇଁ ନାଇଁ, ଆଉ ଟିକେ ରଥ ରଥ ଆଉ ଟିକେ ଆଗକୁ
ତେଣୁ ଆଉ ଅଳ୍ପ ଟିକେ ଯିବ।
ଓ ଭଗତେ, ପ୍ରଭୁଙ୍କର ଏଠି ଇଚ୍ଛା ନାହିଁ, ଆଉ ପାଦେ ଯିବା ପାଇଁ ଇଚ୍ଛା।
ଆଉ ଅଳ୍ପ ଟିକେ ଯିବ। ତେଣୁ ଆପଣମାନେ
ଏ ଝୁଲୁରେ ବଡ଼ ଦାଣ୍ଡ ଦୁଲୁ ଦୁଲ ମକରା ଚାନ୍ଦ, ବଡ଼ ଦାଣ୍ଡ ଦୁଲୁ ଦୁଲ, ଝୁଲୁରେ ଭକତ ଝୁଲ, ଏ ରଥ ଦଉଡ଼ିକୁ ଧରି ଝୁଲ। ରେଡି ରେଡି। ଓ ଭକତ, ପାହାଡ଼ ଖାଲି ଯିବେ ଆଗକୁ। ତେଣୁ ଗୋଟେ ହରିବୋଲ ସହକାରେ ହୁଳହୁଳି ଦେଇ ଏ ତାଙ୍କ ରଥକୁ ନେଇ ରେଡି। ଓ ଭକତ, ଆଉ ଦୁଇ ଘଡ଼ି ରହିଯାଆନ୍ତା କି ବଡ଼ ଦାଣ୍ଡ ଜଗନ୍ନାଥ, ନୟନ ପୁରାଇ ଦେଖିବୁ ନିଅନ୍ତି ମନ ହୁଅନ୍ତା ଉତ୍ସତ, କିମ୍ବା ନିଶ୍ୱାସକୁ ଅଛି ତତ କି ଥିବି ଅବା ଆର ବରଷକୁ ଦେଖିନି ମୋ ଜଗନ୍ନାଥ। ତେଣୁ ଆମେମାନେ ସମସ୍ତେ ବହୁତ ଭାଗ୍ୟରେ।
ଆମେ ବାଳ ଏଇ ଗେଟ୍ ସାମ୍ନାରେ ରଥ ଆଗରେ। ଗୋପିକା ମଦନ ପାହି, ଗୋପିକା ଅଧରମ ପାହି।